ଦକ୍ଷିଣ ଭାରତରେ ଏଇଟା ହେଇଛି। ଗଞ୍ଜାମର କଲେକ୍ଟର ସାଙ୍ଗେ କଥା ହେଇଥିଲି, ସେପଟର ଜିଲ୍ଲାପାଳମାନଙ୍କ ସାଙ୍ଗେ ମୋର କଥା ହେଇଥିଲା, ADMମାନଙ୍କ ସାଙ୍ଗେ କଥା ହେଇଥିଲା, RDCଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି। ସେ ଅଞ୍ଚଳର ଯିଏ ମନ୍ତ୍ରୀ ଅଛନ୍ତି, ଆମର ମାନ୍ୟବର ମନ୍ତ୍ରୀ ବିଭୂତି ଜେନା, ସେ ମଧ୍ୟ ସେଠି ଅବସ୍ଥାପିତ ଅଛନ୍ତି। ମୋତେ ପୂର୍ବତନ ବାଚସ୍ପତି ଜଣେ ମଧ୍ୟ ଧ୍ୟାନ ସାମନ୍ତ ମୋତେ ଫୋନ୍ ମଧ୍ୟ କରିଥିଲେ, ଗୁଡ଼ିଏ ଲୋକ ମଧ୍ୟ ଫୋନ୍ କରିଥିଲେ। କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଅଦିନିଆ ବର୍ଷା ପାଇଁ ଯେଉଁ କ୍ଷୟକ୍ଷତି ହେଇଛି ତାର ଠିକ୍ ଆକଳନ କରାଅ। ବର୍ଷା କାରଣରୁ ଆକଳନର କାମ ଠିକ୍ଠାକ୍ ହେଇପାରୁନାହିଁ। ଗତକାଲି ପର୍ଯ୍ୟନ୍ତ ବର୍ଷା ଚାଲିଥିଲା, ଟିକିଏ ବର୍ଷା ବନ୍ଦ ହେଲେ ଏବଂ ଶୁଖିଲା ପାଗ ଆରମ୍ଭ ହେଲେ ଯେଉଁ ଯେଉଁ ଅଞ୍ଚଳରେ ବର୍ଷା ହେଇନି ସେଠିର ମଧ୍ୟ ତହସିଲଦାର, RI, ଅମିନମାନଙ୍କୁ ମଧ୍ୟ ଫେରସ୍ତ ଅଣାହେଇଛି କ୍ଷତିଗ୍ରସ୍ତ ଅଞ୍ଚଳରେ ଆସେସମେଣ୍ଟ କରିବା ପାଇଁ, ଏବଂ ପୁରା କ୍ଷେତ୍ର କର୍ମଚାରୀ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ବର୍ଷା କମିଯିବ କ୍ଷୟକ୍ଷତିର ପୁରା ହିସାବ କିତାବ ନିଖୁଣ ଭାବରେ ହେବ। ଆମର ଜଣେ ମନ୍ତ୍ରୀ ସେଠି ଅବସ୍ଥାପିତ ହେଇକରି ଅଛନ୍ତି, ଆବଶ୍ୟକ ପଡ଼ିଲେ ମୁଁ ମଧ୍ୟ ସେ ଅଞ୍ଚଳକୁ ଗସ୍ତ କରିବି। ଆଉ କଲେକ୍ଟରମାନଙ୍କୁ ମୁଁ କହିଛି କ୍ଷତିପୂରଣ ବାବଦରେ ଉଦାରତାର ସହିତ ପର୍ଯ୍ୟାପ୍ତ କ୍ଷତିପୂରଣର ଚିନ୍ତା କର, ଆମେ ପ୍ରସ୍ତୁତ ଅଛୁ ପଇସା ଦେବା ପାଇଁ। ମୋର ଆଶା ଏ ଅଦିନିଆ ମେଘରେ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଲା ସେମାନେ ଆଦୌ ନିରାଶ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ତାଙ୍କର କ୍ଷୟକ୍ଷତିର ହିସାବ ବି କରିବୁ, ଯେଉଁ ଧାନ ବଞ୍ଚିଥିବ ତାକୁ ବିକ୍ରି କରିବାର ମଧ୍ୟ ସହାୟତା କରିବୁ ଏବଂ ଯେଉଁ ଧାନ ନଷ୍ଟ ହୋଇଥିବ ତାର କ୍ଷତିପୂରଣ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦେବୁ।